ବାତ୍ୟା ୟାସ୍ କ୍ଷୟକ୍ଷତି ବାବଦକୁ ଓଡ଼ିଶାକୁ ମିଳିବ 500 କୋଟି। ଅନୁଧ୍ୟାନ ପାଇଁ ଆସିବ କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କର ସ୍ଥିତି ସମୀକ୍ଷା। ଗତକାଲି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ବାତ୍ୟା କ୍ଷୟକ୍ଷତି ସମୀକ୍ଷା ବୈଠକରେ ବସିଲେ ନାହିଁ ମମତା। ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ଫେରାଇ ନେଲା କେନ୍ଦ୍ର। ଦିଦିଙ୍କର ଆଚରଣକୁ ଭାରତୀୟ ଜନତା ପାର୍ଟିର କଡ଼ା ସମାଲୋଚନା। ୟାସ୍ ବର୍ଷା ପ୍ରଭାବରେ ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱରର ତିନିଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ବିପଦ ନାହିଁ। ତେଣେ ବୈତରଣୀର ଉଛୁଳା ପାଣିରେ ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। ଜୁନ୍ 1ରୁ ଖୋଲିବ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଖୋଲିବାକୁ ବି ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ରାଜ୍ୟରେ ମହାମାରୀ ମୁକାବିଲା ପାଇଁ ରାଜ୍ୟର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଆଜିଠାରୁ ପୁଣି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ, ଅତ୍ୟାବଶ୍ୟକ ସେବାକୁ ଅନୁମତି। କରୋନା ପାଇଁ ପୁଣି କଠୋର ହେଲେ ମହାରାଷ୍ଟ୍ର ସରକାର। ଆଉ 15 ଦିନ ବଢ଼ିଲା ଲକଡାଉନ କଟକଣା। ତାମିଲନାଡୁରେ ମଧ୍ୟ ଜୁନ୍ 7 ଯାଏଁ ତାଲାବନ୍ଦ ଅବଧି ବୃଦ୍ଧି। ଚଣ୍ଡିଗଡ଼ରେ ଆଜିଠାରୁ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଜୁନ୍ 30 ଯାଏଁ ବିଦେଶକୁ ଉଡ଼ିପାରିବ ନାହିଁ ଯାତ୍ରୀବାହୀ ବିମାନ। କରୋନା ପାଇଁ କଟକଣା ଅବଧି ବୃଦ୍ଧି କଲେ ଡିଜିସିଏ। ଅନୁମତିପ୍ରାପ୍ତ କାର୍ଗୋ ବିମାନ ଏବଂ ସ୍ପେଶାଲ ଫ୍ଲାଇଟ୍ କଟକଣାରୁ ବାଦ୍। ଗତ ବର୍ଷ ମାର୍ଚ୍ଚ 23ରୁ ଦେଶରେ ବନ୍ଦ ରହିଛି ଅନ୍ତର୍ଜାତୀୟ ଉଡ଼ାଣ।